ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆମେ ବର୍ତ୍ତମାନ ଯାଇ ମନ୍ଦିରରୁ ପଳେଇ ଆସିଛୁ। ଦେଖନ୍ତୁ, ମନ୍ଦିରରୁ ଯାଇ ପଳେଇ ଆସିଲୁ। ଗାଁକୁ ଯାଇଥିଲୁ, ଗାଁରେ ସାଇ ରହିଗଲା, ଗାଁକୁ ପଳେଇଲା ଘରକୁ। ଓମ୍ ଯାଇଛି ତାର କ'ଣ ଅପରେସନ୍ ହୋମୱାର୍କ କରିବାକୁ। ଏବେ ବର୍ତ୍ତମାନ ମୁଁ ବର୍ତ୍ତମାନ ଭଜା ବସି। ଏତେ ମାନେ ପୋକ ଥିଲା, ଛୋଟ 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 ପୋକ। ହଳଦୀ ପାଣି ଗୋଳେଇକି ମୁଁ ତାର ସାରିଲା ପରେ ଯାଇକି ମୁଁ ବସେଇଛି। ଦେଖିକିରି ଭଲ ଆଣୁ ଆଣୁ ମଧ୍ୟ ବାହାର କରୁଛି ପୋକ। ଦେଖନ୍ତୁ, ବର୍ତ୍ତମାନ ମସଲା ଗୋଳେଇ ଦେଇ ପକେଇଦେଲି, ଭଜା ଘୋଡ଼େଇ ଦେବା। ଓକେ, ଭଜା ଘୋଡ଼େଇ ଦେଇକି ଯିବା ଲୁଗା ଶୁଖେଇବା ପାଇଁ ଛାତ ଉପରକୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଛାତ ଉପରେ ପଳେଇ ଆସିଲୁ। ଖରା। ଦେଖନ୍ତୁ, ପୂଜା ସରିଲା। ବାପରେ, କିଛି ଧୂଆଁ ହେଇଗଲା। ତ ଚାରିଆଡ଼େ ଝୁଣା ଦେଇସାରିଛି ସବୁ ଘର ଦ୍ୱାର। ଦେଖନ୍ତୁ, ଶୁଖେଇ ଦେଇଛି। ଆମର ଲୁଗାପଟା ଆମର କୁଆଡ଼େ ଶୁଖା ହଉ ନ ହଉ, ଗନ୍ଥା ଶୁଖିବାଟା ପକ୍କା, ନହେଲେ ହେବନି। ଦେଖନ୍ତୁ, ମୋତେ କପ୍ ସେଟ୍ ବହୁତ ସୁନ୍ଦର ନାଇଁ? ଦିଶିଲା ଦିଶିଲା। ଏମିତି ଦେଇଛି ଛଅଟା। ଏ ସେଟଟା ଷ୍ଟିଲ୍ର, କ୍ୱାଲିଟି ଭଲ ହେଲା। ଆଉ ଦ୍ୱିତୀୟରେ ଯେଉଁ ମାନେ ସେ କପ୍ ଜାଣିବ ପଡ଼ିଗଲେ କ'ଣ ହେଲେ ଫାଟି ଯାଉଛି ନା, ଏଟା ଆଉ ଫାଟିବା ନାହିଁ, ପଳେଇଲା କେତେ ଦିନ ଯିବ ହରି। ଏଟା ସେଇଟା ଫାଟି ଯାଉଛି ସେ କପ୍, ଏଟା ଆଉ ଫାଟିବାର ନାହିଁ। ଏଇଟା ଅଣା ହେଇଥିଲା ଫ୍ଲିପକାର୍ଟରୁ, ନେଇଥିଲା ପେମେଣ୍ଟ କେତେ କେତେ 400 ଚିଲ୍ଲର କେତେ ନେଇଥିଲା କହୁଥିଲେ। ଆଇରୁ ହରି ଏ କପଡ଼ାରେ ମୁଁ ଚା ଦେଲି ଆଙ୍କୁ। ଆଙ୍କୁ ପିଇ ସାରିଲା ପରେ ମୁଁ ଏଇଟା ଧୋଇ ରଖିଦେଇଥିଲି। ଆଜି କ'ଣ କଲା ସାଇ, ଧୋଇ ରଖିଛି ସେଇଟା ନେଇ କପଡ଼ା ନେଲା ଯାଇକି, କ୍ଷୀର ବାଲା ଆସିଥିଲା, ତାକୁ ଯେ ନେଲା ତାର କ୍ଷୀର ଡବାରେ କପ୍ ମାରିକି କ୍ଷୀର ଧୋଇ ପଳେଇ ଆସିଲା ଘରକୁ। ଏମିତି ଦୁଷ୍ଟ ସାଇ। ଷ୍ଟିଲ୍ର ଯାହା କ୍ୱାଲିଟି ଭଲ। ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି ସେଟା। ଚାଲନ୍ତୁ,